ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 27 ଜୁଲାଇ, ଗୁରୁବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଏଣିକି ମନ ଇଚ୍ଛା ଫେରାଇ ପାରିବେନି ପୁରସ୍କାର, ଗ୍ରହଣ ପୂର୍ବରୁ କରିବାକୁ ହେବ ଶପଥ। ସୂଚନା ଅନୁସାରେ, ଦେଶରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ପୁରସ୍କୃତ ହୋଇଥିବା ବ୍ୟକ୍ତି ଟିକେ ଟିକେ କଥାରେ ମେଡାଲ ଫେରାଇବା ନେଇ ଧମକ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ମନ ଇଚ୍ଛା ପୁରସ୍କାର ଫେରାଇ ପାରିବେନି ବ୍ୟକ୍ତି। ନିକଟରେ ମଣିପୁରର ଜଣେ ଟପ୍ ଆଥଲେଟିକ୍ ପୁରସ୍କାର ଫେରାଇ ଦେବାକୁ ଧମକ ଦେଇଛନ୍ତି। ମଣିପୁରରେ ଲାଗି ରହିଥିବା ହିଂସାକୁ ସରକାର ତୁରନ୍ତ ନିୟନ୍ତ୍ରଣକୁ ନ ଆଣିଲେ ସେ ପୁରସ୍କାର ଫେରାଇ ଦେବେ ବୋଲି କହିଥିଲେ। ଏପରିକି ଏହା ପୂର୍ବରୁ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ ବିରୋଧରେ ଧାରଣା ଦେଇଥିବା କୁସ୍ତି ଯୋଦ୍ଧାମାନେ ସେମାନଙ୍କ ମେଡାଲ ଗଙ୍ଗା ନଦୀରେ ଭସାଇ ଦେବାକୁ ହରିଦ୍ୱାର ପହଞ୍ଚିଥିଲେ। ଭବିଷ୍ୟତରେ ଯେଭଳି ଏଭଳି ଘଟଣା ନ ହେଉ, ଏହାକୁ ନେଇ ପୁରସ୍କାର ଦେବା ପୂର୍ବରୁ ପ୍ରାପ୍ତକର୍ତ୍ତା ଏକ ଅଣ୍ଡରଟେକିଂ ଲେଖନ୍ତୁ ବୋଲି ସୁପାରିଶ କରାଯାଇଛି। ସଂସଦୀୟ ସମିତିର ସୁପାରିଶ ରହିଛି କି ସାଂସ୍କୃତିକ ସଂସ୍ଥାନ ଓ ଏକାଡେମୀ ପୁରସ୍କାର ଫେରସ୍ତ ଭଳି ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ପ୍ରାପ୍ତକର୍ତ୍ତା ପୁରସ୍କାର ଗ୍ରହଣ କରିବା ପୂର୍ବରୁ ଏକ ଚୁକ୍ତିନାମାରେ ସ୍ୱାକ୍ଷର କରିବା ଦରକାର। ସଂସଦର ସ୍ଥାୟୀ ସମିତି ଏଭଳି ପୁରସ୍କାର ଫେରସ୍ତକୁ ଦେଶ ପ୍ରତି ଅପମାନ ବୋଲି କହିଛନ୍ତି। ଏହାସହ ଏଭଳି ହେବା ଦ୍ୱାରା ପୁରସ୍କାରର ମାନ କମୁଛି ବୋଲି ସଂସଦୀୟ କମିଟି କହିଛି। ଏଥିରୁ ରକ୍ଷା ପାଇବାକୁ ହେଲେ କମିଟି ସରକାରଙ୍କୁ ଏଭଳି ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ସୁପାରିଶ କରିଛି କି ଯେଉଁଥିରେ ପୁରସ୍କାର ଦେବା ପୂର୍ବରୁ ପୁରସ୍କାର ପ୍ରାପ୍ତକର୍ତ୍ତା ଓ ଅନ୍ୟ ବୁଦ୍ଧିଜୀବୀଙ୍କୁ ସହମତ ପଡ଼ିବ ଯେ ଭବିଷ୍ୟତରେ ପୁରସ୍କାର ଫେରସ୍ତ କରିବେ ନାହିଁ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାର ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,21,556 କ୍ୟୁସେକ୍ ଜଳ। ସୂଚନା ଅନୁସାରେ, ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଥିବାରୁ ଚଳିତ ମୌସୁମୀ ଋତୁରେ ପ୍ରଥମ ବନ୍ୟା ଜଳ ନିଷ୍କାସନ ଗତ 23 ତାରିଖ ଦିନ ଆରମ୍ଭ ହୋଇଛି। ଗତ ସନ୍ଧ୍ୟା 6ଟା ସୁଦ୍ଧା 12ଟି ଫାଟକ, ବାମପଟର 8ଟି ଫାଟକ ଏବଂ ଡାହାଣ ପଟ ବୁଲାର 4ଟି ସୁଇଚ୍ ଫାଟକ ଖୋଲାଯାଇ ଜଳ ନିଷ୍କାସନ କରାଯାଉଥିବା ବେଳେ ମହାନଦୀକୁ ପ୍ରତି ସେକେଣ୍ଡରେ 2,21,556 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ କରାଯାଉଥିଲା ବେଳେ ପ୍ରତି ସେକେଣ୍ଡରେ 1,01,189 କ୍ୟୁସେକ୍ ଜଳ ବନ୍ଧକୁ ପ୍ରବେଶ କରୁଛି। ସନ୍ଧ୍ୟା 6ଟା ଜଳଭଣ୍ଡାର ଜଳସ୍ତର 613.47 ଫୁଟ ରହିଛି। ଗତ 2022 ମସିହାରେ ଜୁଲାଇ 25 ତାରିଖରେ ବନ୍ଧର ଜଳସ୍ତର 608.2 ଫୁଟ ରହିଥିବା ବେଳେ 7ଟି ଫାଟକ ମାଧ୍ୟମରେ ଜଳ ନିଷ୍କାସନ କରାଯିବା ଦୃଷ୍ଟାନ୍ତ ରହିଛି। ପରବର୍ତ୍ତୀ ଖବର, ଦୟନୀୟ ଅବସ୍ଥାରେ ସ୍କୁଲ ଶ୍ରେଣୀଗୃହ, ଛାତରୁ ଗଳୁଛି ପାଣି, ଓଦା ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ଦୁଇଟି ସରକାରୀ ବିଦ୍ୟାଳୟ ଅବସ୍ଥାରେ ଘେରରେ ରହିଛି। ବର୍ଷା ହେଲେ ଛାତରୁ ପାଣି ଝରୁଥିବାରୁ କ୍ଲାସରୁମ୍ ପରିବର୍ତ୍ତେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ଦୁଇଟି ସରକାରୀ ବିଦ୍ୟାଳୟରେ ଅବ୍ୟବସ୍ଥା। 8 ନମ୍ବର ୱାର୍ଡ଼ରେ ଥିବା ଆଶୀର୍ବାଦ କଲୋନୀସ୍ଥିତ ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ରହିଛି, ଯେଉଁଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 110 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲା ବେଳେ ବର୍ଷା ହେଲେ ଛାତରୁ ପ୍ରବଳ ପାଣି ପଡ଼ିଥାଏ। ଫଳରେ ପିଲାଙ୍କ ପାଠପଢ଼ାରେ ବାଧା ଉପୁଜିଥାଏ। ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲଗୁଡ଼ିକରେ ବିଭିନ୍ନ ଯୋଜନା କରିଥିଲା ବେଳେ ଅବ୍ୟବସ୍ଥା ଘେରରେ ରହିଛି ଆଶୀର୍ବାଦ କଲୋନୀ ଓ ଚିତାନନ୍ଦ ସାହିର ଦୁଇଟି ସରକାରୀ ପ୍ରାଥମିକ ବିଦ୍ୟାଳୟ। ପରବର୍ତ୍ତୀ ଖବର, ଆସିବାକୁ ଯାଉଛି ଆଦାନୀ ଗ୍ରୁପର କ୍ରେଡିଟ୍ କାର୍ଡ଼, ଭିସା ସହ ହୋଇଛି ଡିଲ୍। ସୂଚନା ଅନୁସାରେ, ଖୁବ୍ ଶୀଘ୍ର ଆପଣମାନେ ଆଦାନୀ ଗ୍ରୁପର କ୍ରେଡିଟ୍ କାର୍ଡ଼ ବ୍ୟବହାର କରିପାରିବେ। ବିଶ୍ୱର ଦ୍ୱିତୀୟ ବୃହତ କାର୍ଡ଼ ପେମେଣ୍ଟ ଅର୍ଗାନାଇଜେସନ୍ ସାନ୍ ଫ୍ରାନ୍ସିସ୍କୋର କମ୍ପାନୀ ଭିସା ତରଫରୁ ନୂଆ କୋ ବ୍ରାଣ୍ଡ କ୍ରେଡିଟ୍ କାର୍ଡ଼ ପାଇଁ ଆଦାନୀ ଗ୍ରୁପ୍ ସହ ଚୁକ୍ତି କରିଛି। ବିଶେଷଜ୍ଞଙ୍କ ସହ ଆଲୋଚନା କରି ଭିସା ସିଇଓ ରିଆନ୍ ମାଇକ୍ରୋନିଂ କହିଛନ୍ତି ଯେ କମ୍ପାନୀ କୋ ବ୍ରାଣ୍ଡ କ୍ରେଡିଟ୍ କାର୍ଡ଼ ପାଇଁ ଆଦାନୀ ଗ୍ରୁପ୍ ସହ ଚୁକ୍ତି ସ୍ୱାକ୍ଷର କରିଛି। ଆଦାନୀ ଗ୍ରୁପ୍ ସହ ଏହି ଭାଗିଦାରୀ ଭି ଫାଇଭ୍ ଆଦାନୀ ଗ୍ରୁପର ବିମାନ ବନ୍ଦର ଏବଂ ଅନଲାଇନ୍ ସେବାରେ 400 ନିୟୁତ ଉପଭୋକ୍ତାଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିବ ବୋଲି ରିଆନ୍ କହିଛନ୍ତି। ଭିସାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରିଆନ୍ କହିଛନ୍ତି କି ଆଦାନୀ ଗ୍ରୁପ୍ ବ୍ୟତୀତ ବ୍ରିଜ୍ ଏଭିଏସନ୍ ଗ୍ରୁପ୍ ଏବଂ ଏଲିଗେଣ୍ଟ ଟ୍ରାଭେଲ୍ ମଧ୍ୟ କୋ ବ୍ରାଣ୍ଡ କ୍ରେଡିଟ୍ କାର୍ଡ଼ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଗତ 3 ମାସରେ ଭ୍ରମଣ ଏବଂ ରେଷ୍ଟୁରାଣ୍ଟରେ ଭଲ ଚାହିଦା ଥିବାରୁ ଭିସା କାର୍ଡ଼ ଖର୍ଚ୍ଚ ସଂଖ୍ୟା ବଜାରରେ ଆଶା ତୁଳନାରେ ଭଲ ଦେଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ। ସୂଚନା ଅନୁସାରେ, ମୋ ବସ୍ ଚଳାଚଳକୁ ନେଇ ଘରୋଇ ବସ୍ ମାଲିକ ଚିନ୍ତାରେ ପଡ଼ିଛନ୍ତି। ସହରାଞ୍ଚଳ ଛାଡ଼ି ବିଭିନ୍ନ ସ୍ଥାନକୁ ମୋ ବସ୍ ସେବା ଯୋଗାଇ ଦିଆଯିବା ଫଳରେ ସେମାନେ ରୋଜଗାର ହରାଇବାକୁ ବସିଲେଣି।
ଯାତ୍ରୀମାନେ ମୋ ବସ୍କୁ ଅଧିକ ପସନ୍ଦ କରୁଛନ୍ତି। ଫଳରେ ରାଜ୍ୟ ସରକାର କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ମୋ ବସ୍ ସେବା ଯୋଗାଇ ଦେବାକୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଏହା ଚଳାଚଳ କରିବ। ସେହିପରି ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ମୋ ବସ୍ ସେବା ଜାରି ରହିଥିବାରୁ ଘରୋଇ ବସ୍ ମାଲିକ ହାତ ବାନ୍ଧି ବସିଲେଣି। ମୋ ବସ୍ ନାମରେ ବହୁ ବସ୍ ପରମିଟ୍ ନଥାଇ ବେଆଇନ ଭାବେ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। ଏଥିଯୋଗୁଁ ସେହି ରୁଟ୍ରେ ଚଳାଚଳ କରୁଥିବା ବସ୍ଗୁଡ଼ିକର ଘୋର ଆର୍ଥିକ କ୍ଷତି ସହୁଛନ୍ତି। ମୋ ବସ୍ ସେବା ସହରାଞ୍ଚଳରେ ଚାଲିବାକୁ ଥିଲାବେଳେ ତାହା ଗ୍ରାମାଞ୍ଚଳକୁ ସମ୍ପ୍ରସାରଣ କରାଇ ବିଶୃଙ୍ଖଳା ସୃଷ୍ଟି କରିବାକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଡାହିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ସତର୍କତା, ଡିଏ ବୃଦ୍ଧିକୁ ନେଇ କେନ୍ଦ୍ରର ବଡ଼ ଘୋଷଣା। ସୂଚନା ଅନୁସାରେ, କେନ୍ଦ୍ର ସରକାର ପ୍ରତିବର୍ଷ କର୍ମଚାରୀଙ୍କ ପ୍ରିୟ ଭତ୍ତା ବୃଦ୍ଧି କରୁଛନ୍ତି। କରୋନା ସମୟ ବ୍ୟତୀତ ଡିଏ ପ୍ରତିବର୍ଷ ଦୁଇଥର ବୃଦ୍ଧି ପାଉଛି। ଡିଏ ବୃଦ୍ଧି କର୍ମଚାରୀଙ୍କ ପାଇଁ ବହୁତ ଲାଭ ଆଣିଛି। ଏହି କାରଣରୁ ମଜୁରୀ ଦରମା ଅଧିକ ହେବ। ସେଥିପାଇଁ କର୍ମଚାରୀମାନେ ଡା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ମୋଦି ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିବାର ସମ୍ଭାବନା ରହିଛି। ଆକଳନ ଅଛି ଯେ ଏଥର ମଧ୍ୟ ଡା ବୃଦ୍ଧି 4% ହୋଇପାରେ। ଯଦି ଏହା ଘଟେ, ତେବେ ଡା 46 ପ୍ରତିଶତରେ ପହଞ୍ଚିପାରେ। ବର୍ତ୍ତମାନ ଡା ହେଉଛି 42% ରହିଛି। ଏହାର ଅର୍ଥ ଆସନ୍ତା ବର୍ଷ ଜାନୁଆରୀ ପରେ ପ୍ରିୟତା ଭତ୍ତା କିମ୍ବା ଡା 50 ପ୍ରତିଶତରେ ପହଞ୍ଚିବ। ପରବର୍ତ୍ତୀ ଖବର, ଆସନ୍ତାକାଲି ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିକୁ ନେଇ ଚାଲିଥିବା ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ରାଶିର 14ତମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ପଠାଯିବ। ରାଜସ୍ଥାନର ସିକରଠାରେ ଆୟୋଜିତ ଏହି ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ଯୋଜନାର ରାଶି ଉନ୍ମୋଚନ କରିଥିଲେ। ଦେଶର 8.5 କୋଟି କୃଷକଙ୍କୁ ମିଳିବ 17,000 କୋଟି ଟଙ୍କା। ଏହି ଯୋଜନାରେ ଦେଶର କୃଷକମାନେ ବାର୍ଷିକ 6000 ଟଙ୍କା ସହାୟତା ପାଆନ୍ତି, ଯାହାକି 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ଦିଆଯାଏ। ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ କି ନାହିଁ, ତାହା ଆପଣ ଅନଲାଇନରେ ଜାଣିପାରିବେ। ପିଏମ୍ କିଷାନ ୱେବସାଇଟ୍ରେ ହିତାଧିକାରୀ ତାଲିକା ଦେଖିଲେ ଜଣାପଡ଼ିବ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ। ପରବର୍ତ୍ତୀ ଖବର, ସର୍ପାଘାତ ମୃତ୍ୟୁ ରୋକିବାକୁ ଜନସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଭେନମ୍ ମଜବୁତ ରଖିବାକୁ ସିଡିଏମ୍ଙ୍କୁ ନିର୍ଦ୍ଦେଶ। ସୂଚନା ଅନୁସାରେ, ଗତ କିଛି ଦିନ ମଧ୍ୟରେ ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। ଗତ ରବିବାର କେନ୍ଦୁଝର କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ 3 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା ବେଳେ ଆଜି ବିଭିନ୍ନ ଜିଲ୍ଲାରେ ସାପ କାମୁଡ଼ାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସର୍ପାଘାତ ମୃତ୍ୟୁ ରୋକିବାକୁ ଲୋକମାନଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରିବା ସହ ରାଜ୍ୟର ସବୁ ମେଡିକାଲରେ ଆଣ୍ଟିଭେନମ୍ ମଜବୁତ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ଯୋଗାଯୋଗ ବିଚ୍ଛିନ୍ନ, ଜାତୀୟ ରାଜପଥରେ ଅଟକିଛି ଗାଡ଼ି ମୋଟର। ସୂଚନା ଅନୁସାରେ, ମାଲକାନଗିରି ମୋଟ 326 ନମ୍ବର ଜାତୀୟ ପଥ ରାଜପଥରେ ଏମ୍ଭି 96 ଓ କୁକରଗୁଣ୍ଡା ପୋଲ ବୁଡ଼ିଲା। ପୋଲ ଉପରେ ଚାଲିଛି 2ରୁ 3 ଫୁଟ ପାଣି। ପୋଲର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଛି। ଫଳରେ ମାଲକାନଗିରି ସହ କାଲିମେଳା ବ୍ଲକ ଏମ୍ଭି 79 ମୋଟକୁ ଯୋଗାଯୋଗ ବନ୍ଦ ରହିଛି। ପୋଲ ପାଖରେ ପୋଲିସ ପ୍ରଶାସନ ସଜାଗ ରହିଛି। ଚଳିତ ମୌସୁମୀ ସିଜିନର ପ୍ରଥମ ଅବପାତ ଘନୀଭୂତ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପହିଲାରୁ ନିସ୍ତାର ନାହିଁ, ରାସ୍ତାରେ ବେଆଇନ ଭାବେ ଗାଡ଼ି ଚଳାଉଥିଲେ ସାବଧାନ। ସୂଚନା ଅନୁସାରେ, ରାସ୍ତାରେ ବେଆଇନ ଭାବେ ଗାଡ଼ି ଚଳାଉଥିଲେ ସାବଧାନ। କାରଣ ଆସନ୍ତା ଅଗଷ୍ଟ 1ରୁ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚକୁ ଜୋରଦାର କରିବାକୁ ଯାଉଛି ପରିବହନ ବିଭାଗ। ସୂଚନା ଅନୁସାରେ, ରାଜ୍ୟରେ ଏବେ ପ୍ରାୟ 25 ଲକ୍ଷ ଗାଡ଼ି ବିନା ଇନ୍ସୁରାନ୍ସରେ ଗଡ଼ୁଥିଲା ବେଳେ ପାଖାପାଖି 7 ଲକ୍ଷ ଗାଡ଼ି ବିନା ପଲ୍ୟୁସନ୍ ସାର୍ଟିଫିକେଟରେ ଚାଲିଛି। ଏଭଳି ଅମାନିଆକୁ ଧରିବା ଲାଗି ଆସନ୍ତା 1 ତାରିଖରୁ ପୁଣି ଥରେ ଚେକିଂ ଅଭିଯାନ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ବିନା ଇନ୍ସୁରାନ୍ସରେ ରାଜ୍ୟରେ ଗଡ଼ୁଛି 25 ଲକ୍ଷ ଗାଡ଼ି। 3 ଲକ୍ଷ ଯାନବାହନରେ ଏଯାଏଁ ଲାଗିନି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଆଉ ପଲ୍ୟୁସନ୍ ଫିଟନେସ୍ ସାର୍ଟିଫିକେଟ୍ କଥା ଆଦୌ ନ କହିବା ଭଲ। ବାରମ୍ବାର ଡେଡ୍ ଲାଇନ୍, ମଝିରେ ମଝିରେ ଧରପଗଡ଼, ସଚେତନତା ଅଭିଯାନ ଓ ଚେତାବନୀ ପରେ ମଧ୍ୟ ବେଧଡ଼କ ବୁଲୁଛନ୍ତି ଅମାନିଆ ଗାଡ଼ି ଚାଳକ। ଏସବୁକୁ ଦୃଷ୍ଟିରେ ରଖି ଅଗଷ୍ଟ 1ରୁ ରାସ୍ତାରେ ଯାନବାହନ ଯାଞ୍ଚ ପ୍ରକ୍ରିୟା ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ଏହିସବୁ ଦିନ ବ୍ୟାଙ୍କ ରହିବ ବନ୍ଦ। ଆସନ୍ତୁ ଜାଣିବା କେଉଁ କେଉଁ ଦିନ ରହିବ ବ୍ୟାଙ୍କ ବନ୍ଦ। ସୂଚନା ଅନୁସାରେ, ଅଗଷ୍ଟ ମାସରେ ସାରା ଦେଶରେ ବିଭିନ୍ନ ରାଜ୍ୟମାନଙ୍କରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 6 ତାରିଖ ପ୍ରଥମ ରବିବାର, ଅଗଷ୍ଟ 8 ତାରିଖ ସିକିମରେ ସ୍ୱତନ୍ତ୍ର ଭାବେ ତେଦେଙ୍ଗେ ଲୋହରମ ପଟ୍ ପାଳନ ପାଇଁ ବନ୍ଦ। ଅଗଷ୍ଟ 12ରେ ଦ୍ୱିତୀୟ ଶନିବାର, ଅଗଷ୍ଟ 13 ରବିବାର, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଇଁ ସାରା ଭାରତରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 16 ଅଗଷ୍ଟ ଫାର୍ସି ନବବର୍ଷ ପାଇଁ ମହାରାଷ୍ଟ୍ରରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 18 ଶ୍ରୀ ଶଙ୍କର ଦେବଙ୍କ ଜୟନ୍ତୀ ପାଇଁ ଆସାମରେ ଛୁଟି। ଅଗଷ୍ଟ 20 ରବିବାର, ଅଗଷ୍ଟ 26 ଚତୁର୍ଥ ଶନିବାର, ଅଗଷ୍ଟ 27 ରବିବାର, ଅଗଷ୍ଟ 28 ତାରିଖ ଓନମ ପାଇଁ କେରଳରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 29 ତିରୁବେନମ ପାଇଁ କେରଳରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 30ରେ ରକ୍ଷାବନ୍ଧନ ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 31ରେ ପାଙ୍ଗ ଲୋହାବସଲ ପାଇଁ ଉତ୍ତରାଖଣ୍ଡ ଏବଂ ଆସାମ ସହ ଅନେକ ରାଜ୍ୟରେ ବ୍ୟାଙ୍କ ରହିବ ବନ୍ଦ। ପରବର୍ତ୍ତୀ ଖବର, 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା। ସୂଚନା ଅନୁସାରେ, ପଶ୍ଚିମ କେନ୍ଦ୍ର ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ସୁଦୃଢ଼ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଗତି କରିବ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା ଜାରି ହୋଇଛି। 4 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟକୁ ଅତି ପ୍ରବଳ ବର୍ଷା ୱାର୍ଣ୍ଣିଂ ଜାରି କରିଛି ହୋଇଥିବା ବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ ଓ କଳାହାଣ୍ଡିକୁ ପ୍ରବଳ ବର୍ଷା ଆଲର୍ଟ ଜାରି ରହିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।